ଅତୁଲ କୁମାର ପାତ୍ର, ପ୍ରାକ୍ତନ ଛାତ୍ର, ବର୍ତ୍ତମାନ ଶିକ୍ଷକତା କରୁଛି। ଆଜି ଆମ ବିଦ୍ୟାଳୟର ସମସ୍ତଙ୍କର ପ୍ରିୟ ସାହୁ ସାର୍ ଅବସର ନେଲେ। ଆମେ ସମସ୍ତେ ସାହୁ ସାର୍ଙ୍କର ପରବର୍ତ୍ତୀ ଜୀବନ ସୁଖମୟ କାମନା କରୁଛୁ। ଆଜ୍ଞା ଜଣେ ମେଳାପି, ମିଷ୍ଟଭାଷୀ, ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଶିକ୍ଷକ ଜୀବନରେ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମରେ ଆଜ୍ଞାଙ୍କର ସହଯୋଗ ରହୁଥିଲା, ପିଲାମାନଙ୍କୁ ମାର୍ଗଦର୍ଶନ କରୁଥିଲେ। ଆମ ସମସ୍ତଙ୍କର ପ୍ରିୟ ସାହୁ ସାର୍ ଆଜି ବିଦ୍ୟାଳୟରୁ ଅବସର ନେଲେ। ନିଶ୍ଚିତ ଭାବରେ ବିଦ୍ୟାଳୟ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଏଭଳି ଶିକ୍ଷକ ପାଇବା ଆମ ପାଇଁ କଷ୍ଟକର। ସାହୁ ସାର୍ଙ୍କର ପ୍ରତିଟି କଥା ଆଜି ବି ଆମ ମନରେ ଉଙ୍କି ମାରୁଛି। କ୍ଲାସରୁମ୍ ଭିତରେ ଏତେ ସୁନ୍ଦର ଭାବରେ ପଢ଼ାଉଥିଲେ, ଆଜି ବି ସେ କଥାଟା ଆମେ ଝୁରି ହେଉଛୁ। ଏଭଳି ଜଣେ ଶିକ୍ଷକ ଆଜି ଅବସର ନେଲେ। ନିଶ୍ଚିତ ଭାବରେ ଆଜ୍ଞାଙ୍କର ଚାକିରି ଜୀବନ ଅତି ସୁରୁଖୁରୁରେ କଟିଛି ଏବଂ ପରବର୍ତ୍ତୀ ଜୀବନ ବି ଆଜ୍ଞାଙ୍କର ସୁରୁଖୁରୁରେ କଟିବ। ଆମେ ମା ବାଲିରାଣୀଙ୍କ ପାଖରେ ତାଙ୍କର ଆୟୁ ଆରୋଗ୍ୟ କାମନା କରୁଛୁ।
ମୁଁ ଅରବିନ୍ଦ ହୋତା, ମାଁ ବେଲାରାଣୀ ଉଚ୍ଚ ବିଦ୍ୟାପୀଠ ଚଟିଆଗୁଡ଼ା ପୁରାତନ ଛାତ୍ର। ଆଜି ଆମ ହିନ୍ଦି ଆଜ୍ଞା ସା ଆଜ୍ଞା ତାଙ୍କର ଶିକ୍ଷକତାରୁ ଅବସର ନେଇଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଯେତେବେଳେ ସେ କ୍ଲାସରୁମ୍କୁ ଆସୁଥିଲେ, ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଏକ ଆନନ୍ଦର ଜୁଆର ସୃଷ୍ଟି ହେଉଥିଲା। ଏଥିରୁ ପ୍ରମାଣିତ ହେଉଛି ଆମ ହିନ୍ଦି ଆଜ୍ଞା କେତେ ସୁନ୍ଦର ଥିଲେ, ଛାତ୍ରଛାତ୍ରୀମାନଙ୍କର ପ୍ରିୟ ଥିଲେ। ଆଜି ସେ ତାଙ୍କର ଶିକ୍ଷକତାରୁ ଅବସର ନେଇଛନ୍ତି। ନିହାତି ଟିକେ ଦୁଃଖ ହେଉଛି। ଆମ ବିଦ୍ୟାଳୟ ପାଇଁ ଏକ ସୁନ୍ଦର ଶିକ୍ଷକ ଚାଲିଯାଇଛନ୍ତି। ତଥାପି ଆମ ହୃଦୟରେ, ସମସ୍ତ ଛାତ୍ରଛାତ୍ରୀଙ୍କ ହୃଦୟରେ ସେ ସବୁଦିନ ପାଇଁ ବସିକି ରହିଛନ୍ତି, ଆମ ଚିର ପୂଜ୍ୟ ହିନ୍ଦୀ ସାର୍।